अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କିଏ କିଏ ଅଛନ୍ତି?
ମୋ ଝିଅ ଅଛି, ଦେଢ଼ଶୁର, ଯାହା, ସ୍ୱାମୀ, ଶାଶୁ, ଶ୍ୱଶୁର, ତାଙ୍କର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି।
ସମସ୍ତେ ଅଛନ୍ତି, ବଢିଆ। ଆପଣଙ୍କ ବାହାଘର କେତେ ବର୍ଷ ହେଲା କି?
9 ବର୍ଷ।
ଆପଣ ଚଷମା ପିନ୍ଧନ୍ତି?
ନା।
ଆଉ କାଇଁ ମଝିରେ ମଝିରେ ଏମିତି ଅନଉଛନ୍ତି?
ମୋ ଆଖି ସେମିତି, ମୁଁ ଦୂରରୁ ଯେତେ ଆଖି ମାନେ ଛୋଟ କରିବ ସେତେ ଦୂରରୁ ଦେଖାଯିବ।
ଏଇଟା କେବେଠୁ ଆରମ୍ଭ ହେଲାଣି? ଯେବେଠୁ ମୋବାଇଲ ଦେଖୁଛନ୍ତି?
ନା, ମୋବାଇଲ ମାନେ ସ୍କୁଲ ପଢିଲା ବେଳୁ।
ଏବେ ଆପଣ କଣ କରୁଛନ୍ତି?
ଏବେ ମୁଁ କୋଚିଂ କ୍ଲାସ ଯାଉଛି, ଘରେ ଗୋଟେ କୋଚିଂ ଖୋଲିଛି।
ମତେ ଲାଗୁଛି ଯୋଉ ବେଳେ ବେଳେ କଣ ହୁଏ, ଟିଚର ମାନେ ପାଠ ପଢଉଥିବେ, କିଛି କ୍ୱେଶ୍ଚନ ଗୋଟେ ପଚାରିବେ, ଯଦି ଷ୍ଟୁଡେଣ୍ଟ ନ କହିପାରିଲେ ବେଳେ ବେଳେ ଅନାନ୍ତିନି ଏମିତି କି?
ଆଉ ସେମିତି ବି ଅନାଏ ଯେ।
ମତେ ଲାଗୁଛି ବୋଧେ ଦିଦି ଆମର ଏମିତି ଅନେଇ ଅନେଇ ଅଭ୍ୟାସ ହେଇଯାଇଛି। ନାଇଁ ଦିଦି, ମଜା କଲି। ସିଏ ଗୋଟେ ହୁଏ ସେମିତି, ବେଳେ ବେଳେ ହେଇଯାଏ।
ହଁ, ଅଭ୍ୟାସ।
ଆପଣଙ୍କର ବାହାଘର କେମିତି ହେଇଥିଲା?
Love marriage.
ଏତେ ହସୁଛନ୍ତି ମାନେ ବହୁତ ଷ୍ଟୋରି ଅଛି, କୁହନ୍ତୁ ମୁଁ ଶୁଣିବି। Love marriage.
ଆମର ଫାଷ୍ଟ ଏମିତି ଲଭ୍ ତ ଏମିତି କଲେଜ ଗଲାବେଳେ ଦେଖା ହେଇଥିଲା, ମାନେ ସ୍କୁଲରୁ ସେ ଦେଖିଥିଲେ, ବଟ୍ ମାନେ ଲଭ୍ ଫଭ୍ କିଛି ନଥିଲା, ଦେଖା ହୁଏ, ଚିହ୍ନିଛି ଜାଣିଛି ସେମିତି। ଆଉ ଯେତେବେଳେ +2 ଭିତରେ ଆସିଲି ଆମର ଏଇ ସାଲେପୁର ଅଟୋନମସ୍ କଲେଜ, ସେ ବି ତାଙ୍କ ଘରଟା ତାଙ୍କର ବାଟରେ ସେ ପଡ଼ିବ, ସେଠି ବି ସେ ଠିଆ ହୁଅନ୍ତି, ବାସ୍ ଦେଖା ହୁଏ, କଥା ହୁଏ, କ'ଣ କୁହନ୍ତି ଚିହ୍ନା ଲୋକ ତ କଥା ହେଲେ ଅସୁବିଧା କ'ଣ। ତାପରେ +3 ହେଲା, ସେତେବେଳକୁ ଲଭ୍ଟା ବୋଲେ ଜଣାପଡ଼ିଲା। ତାପରେ ଆମେ ଡିସିସନ୍ ନେଲୁ ନାଇଁ ମ୍ୟାରେଜ୍ କରିବୁ ଆଉ।
ଘରେ ସବୁ ରାଜି ହେଲେ ନା?
ନାଇଁ, ଘରେ ରାଜି ହେଇନଥିଲେ, ବଟ୍ ଘରେ ମାନେ ମ୍ୟାରେଜ୍ ପାଇଁ ପୁରା ଖୋଜାଖୋଜି ଚଲେଇଲେ। ବାପାଙ୍କର ଡେଥ୍ ହେଇଗଲା, +3 ସେକେଣ୍ଡ ଇୟର ପଢୁଥିଲି।
ସେ ସମୟ ସେ ପରିସ୍ଥିତି କେମିତି କଣ ଥିଲା? ବାପାଙ୍କର କଣ ହେଇଥିଲା?
କୁହନ୍ତୁନି ଦିଦି, ସେତେବେଳେ ଯୋଉ ପରିସ୍ଥିତି, ସେତେବେଳେ ଯୋଉ ଆଉ ଏବେ ବି ମାନେ ଯେତେବେଳେ ରାତିରେ ଶୋଇଥିବି ମନେ ପଡିଯିବ, ଆଖିରୁ ଲୁହ ଆପେ ଆପେ ତାର ବୋହି ଯାଉଥିବ।
ମାନେ କଣ ହେଇଥିଲା ବାପାଙ୍କର?
ବାପାଙ୍କର ଏମିତି ହାର୍ଟ ପ୍ରୋବ୍ଲେମ ଥିଲା, ସେ କିନ୍ତୁ ଜାଣିପାରିଲେନି, ଆମେ ବି ଜାଣିପାରିଲୁନୁ। ବଡ଼ ବାପା କୁହନ୍ତି ଛୋଟବେଳେ ତାଙ୍କର ଶ୍ୱାସ ଥିଲା ବୋଲି, ଆମର ଶ୍ୱାସ ଅଛି। ବାପା କିନ୍ତୁ ଯାଇକି ଭୁବନେଶ୍ୱରରୁ ମେଡିସିନ ଖାଆନ୍ତି ଏକୁଟିଆ, ସେ କାହାକୁ ନିଅନ୍ତିନି ସାଙ୍ଗରେ। ସେ ଜାଣିଥିଲେ ବୋଧେ, ଲୁଚେଇଥିଲେ। ଘରେ ମାନେ ଆମ ଘରେ କେହି ନଥିଲେ, ସବୁ ପଳେଇ ଯାଇଥିଲେ ମେଡିକାଲ। ମୁଁ ଥିଲି, ମୋ ଜେଜେ ଥିଲେ ଆଉ ମୋ ଆଈ ଥିଲେ ଆସିକି। ସେଇଦିନ ରାତିରେ ହିଁ ବାପା, 10ଟା ଖଣ୍ଡେ ରାତି ହବ ବାପା ଗଲେ। ସେତେବେଳକୁ ତ ମାନେ ମୁଣ୍ଡ ଯେମିତି ପାଗଳ। ମୋ ବୋଉର ସେ ଭେଷଟା କେମିତି ଆମେ ଦେଖିବୁ, ସେ ଯୋଉ ହାତରେ ଚୁଡ଼ି ନଥିବ, ତାର ଯୋଉ ବିକଳ ଅବସ୍ଥା, ସେଇଟା କେମିତି ଆମେ ଦେଖିବୁ, ତାର ବାପାଙ୍କର ଡେଡ୍ ବଡି ଆମେ କେମିତି ଦେଖିବୁ। ସେତେବେଳେ ମୋ ଜେଜେ ବି, ମୋ ଜେଜେଙ୍କ କୋଳରେ ଶୋଇ କାନ୍ଦୁଥାଏ, ଜେଜେ ବି ବୁଝାଉଥାଏ। ସେ କଷ୍ଟ ଲାଇଫରେ ଆଉ ତାଠୁ ବଡ଼ ଆଉ କିଛି ନାହିଁ। ଆଉ ବାପା ନଥିବା କଷ୍ଟ ସେଇଟା ଯାହାର ହେଇଥିବ ସେ ହିଁ ବୁଝିପାରିବ। ବହୁତ କଷ୍ଟ ଲାଗେ। ତ ବାପାଙ୍କର ଅଭାବ ବି ଏବେ ବି ଅଛି। ଏବେ ବି ଆମ ବୋଉକୁ ଦେଖିଲେ ଦେଖିବ ହାତରେ ଚୁଡ଼ି ନଥିବ କି ନଥିବ, ଏବେ ବି ଦେଖିଲେ ପୁରା ଛାତି ଭିତରେ କ'ଣ ହେଇଯାଏ, ମୋ ବୋଉର ଏମିତି ଅବସ୍ଥା। ଆରେ ବାପାଙ୍କ ଡେଥ୍ ପରେ ସେ ଟ୍ୟୁସନ୍ ଆରମ୍ଭ କରି ପାଠ ପଢ଼ିଲି, ପାଠ ପଢ଼ିକି ଏଠୁ ମ୍ୟାରେଜ୍ ପରେ ବି ଏବେ ସେଠୁ ଟ୍ୟୁସନ୍ ଚଲେଇଛି। ଆଉ
ବହୁତ କଷ୍ଟ ଦିଦି, ନିଜ ବାପା ମାଙ୍କୁ ନିଜ ଆଖି ସାମ୍ନାରେ ହରେଇବା।
କେହି ନଥିଲେ ପାଖରେ ସମ୍ଭାଳିବା ପାଇଁ ଯେ କାନ୍ଦେ ନା ଆମେ ତ ଅଛୁ, କେହି ନଥିଲେ କହିବା ପାଇଁ।
ସେତିକି ପଦେ କହିବା ପାଇଁ କେହି ପାଖରେ ନାହାନ୍ତି।
ବହୁତ କାନ୍ଦୁଥାଏ ନା, କିଏ କହିବ କିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।